Welcome back to our channel Odia YouTuber. ଆଜି ଗଣେଶ ପୂଜା। ଗଣେଶ ପୂଜା ପାଇଁ ସମସ୍ତଙ୍କୁ, ମାନେ ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ହାର୍ଦ୍ଦିକ ଶୁଭେଚ୍ଛା। ହ୍ୟାପି ଗଣେଶ ଚତୁର୍ଥୀ। ଆଜି ଆମର ପୂଜା ହେଉଛି, ଦେଖିପାରୁଥିବେ କେମିତି ପୂଜା ହେଉଛି କ'ଣ। ତ ଆଜି ବୁଲିବା ପାଇଁ ମଧ୍ୟ ଯିବା। ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ବହୁତ ମାନେ ଭଲ ଭଲ ମୂର୍ତ୍ତି ଆପଣମାନେ ଦେଖିବା ପାଇଁ ପାଇବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ।
ଖର୍ପଂ ସୁରତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରಂ ସୁନ୍ଦରಂ ପ୍ରସ୍ୟନ୍ଦନମଧୁମବ୍ୟାଳଗଣ୍ଡସ୍ଥलं ସିନ୍ଦୁର ଶୋଭାକରं ବନ୍ଦେ ଶୈଳସୁତଗଣପତି ସିଦ୍ଧିପ୍ରଦୋ। ଓମ୍ ଧ୍ୟାୟେ ନିତ୍ୟಂ ମହେଶं ଗାୟତ୍ରନ୍ଦବଦनं ରତ୍ନାକର ପରଶୁରଭରାଂ ପଦ୍ମଶୀलं ସମନ୍ତାत् ବିଶ୍ୱଦं ବିଶ୍ୱବନ୍ଦं ନିଖିଲ ଭୟ ତମେବ ସର୍ବ ମମ ଦେବ ଦେବ ନୀଳାଚଳ ନିବାସାୟ ନିତ୍ୟାୟ।
ତ ଆମେ ଏବେ ବୁଲିବା ପାଇଁ ଆସିଛୁ, ମାନେ ଆମ ହାଇସ୍କୁଲ ଯେଉଁଟା। ଆକ୍ଚୁଆଲି ଏଇଟା ହେଉଛି ମାନେ ଆମ ସେତେବେଳେ କ୍ଲାସ୍ ରୁମ୍ ଥିଲା। ଏଇ ଯେଉଁ ଟେବୁଲଟା, ମାନେ ଏଇ ଟେବୁଲଟାରେ ଆମେ ବସୁଥିଲେ। ଏଇଟା ସନୁ ମୁଁ ବସୁଥାଏ ଏଇ ଟେବୁଲଟାରେ, ମନେ ଅଛି। ତ ଏବେ ମାନେ 5T ହେଇଯିବ, ମାନେ ହେଇଯିବା ଯୋଗୁଁ ପୁରା ଫୁଲ୍ ଚେଞ୍ଜ ହେଇଯାଇଛି ଆମ ସ୍କୁଲ, ହାଇସ୍କୁଲ। ମାନେ ଆମ ବେଳେ କିଛି ଅଲଗା ଥିଲା, ସେତେବେଳେ କାଠ ବେଞ୍ଚ ଥିଲା। ଏବେ ମାନେ କାଠ ବେଞ୍ଚ କିଛି ନାହିଁ, ପୁରା ଚେଞ୍ଜ ସ୍କୁଲ। ତ ଏଇଟା ମାନେ ଗାର୍ଡ଼େନ୍ ଫାର୍ଡ଼େନ୍ ଆମେ ସବୁ ସେତେବେଳେ ଇଟା ବୋହିକି ରଖିଥିଲୁ। ସେତେବେଳେ ସବୁ ଇଟା ପାଇଁ ଆମେ ସବୁ ଇଟା ଫିଟା ନେଇକି ଆସିଥିଲୁ। ଏଇ ଗାର୍ଡ଼େନ୍ ଫାର୍ଡ଼େନ୍ ଆମେ ଯେତେବେଳେ ମାନେ ପଢ଼ୁଥିଲୁ, ସେତେବେଳେ ତିଆରି ହେଇନଥିଲା ଫୁଲ୍, ବାସ୍ ହାଫ୍ ତିଆରି ହେଇଥିଲା, ଗଛ ଫଛ କିଛି ଲାଗିନଥିଲା ବାସ୍। ଏ ଯେଉଁ ଆଗରେ ଦେଖୁଛନ୍ତି ଦୁଇତାଲା ଘର ହେଇଛି ଯେଉଁଟା, ମାନେ ସେତେବେଳେ ନଥିଲା ସେଇଟା, ମାନେ ଏପଟରେ କିଛି ନଥିଲା। ଏଗୁଡ଼ା ଆମର ଏଇଟା ପ୍ଲେ ଗ୍ରାଉଣ୍ଡ ଥିଲା, ଏଇଠି ଆମେ ଭଲି ଖେଳୁଥାଏ। ମାନେ ଏବେ ପୁରା ଚେଞ୍ଜ ହେଇଯାଇଛି, 5T ହେଲା ଯୋଗୁଁ ମାନେ ଦୁଇତାଲା ମାନେ ବିଲ୍ଡିଂ ପୁରା ହେଇଯାଇଛି। ସେ କିଛି ବି ନଥିଲା, ପୁରା କାଠ ବେଞ୍ଚରେ ଆମେ ବସୁଥାଇ। ତ ଏବେ ପୁରା ଅଲଗା ହେଇଯାଇଛି, ଲାବୋରେଟୋରୀ ହେଙ୍କା ବି ହେଇଯାଇଛି। ଖୁସି ଲାଗୁଛି, ମାନେ ବହୁତ ଦିନ ପରେ ସ୍କୁଲକୁ ଗଲେ ପୂଜା ପାଇଁ। ଆଉ ସ୍କୁଲ ଟାଇମ୍ ମାନେ କିଛି ଅଲଗା ଥିଲା ସେ ସମୟ, ମାନେ ମନେ ପଡ଼ିଗଲେ ଏବେ ବି ମାନେ ମନେ ପଡ଼େ ସେ ସବୁ କଥା, ଯେଉଁ ସ୍କୁଲରେ ଯେତେବେଳେ ଆମେ ଥିଲେ, ସେ ଲାଇଫ୍ ବେଷ୍ଟ ଲାଇଫ୍। ଦେଖିବା ପାଇଁ ଆମେ ବୁଲୁଛୁ ମାନେ ମାର୍କେଟ। ଏଇଟା ଆପଣ ଗୋଟେ ମୂର୍ତ୍ତି ଦେଖିବା ପାଇଁ ପାଉଥିବେ ଆମ ଜଳେଶ୍ୱର ମାର୍କେଟର। ହଁ। ମାନେ ମୁଁ ଏପର୍ଯ୍ୟନ୍ତ ଯେତେ ମୂର୍ତ୍ତି ଦେଖିଲି, ଏଇ ମୂର୍ତ୍ତିଟା ସବୁଠୁ ସୁନ୍ଦର ମୋତେ ଲାଗୁଛି। ହେଉଛି ଆମ ଗାଁ ମୂର୍ତ୍ତି, ଦେଖିପାରୁଥିବେ ଡେକୋରେସନ୍। ଆମ ଗାଁ ମୂର୍ତ୍ତି ଏଇଟା ଦେଖିପାରୁଥିବେ ଡେକୋରେସନ୍।
ତମେ ଶାଢୀ ସାୟା ବ୍ଲାଉଜ ଦୋକାନକୁ ଯାଇଥିବ, ତମ ନାଁ ପଚାରିବେ, ନାଁ ପଚାରିବେ, ତମେ କଣ କହିବ?
ଚଣ୍ଡିଦାସ।
ମୋର ସନ୍ଦେହ ହଉଛି, ତୁ ମୋ ଝିଅକୁ ଚିହ୍ନିଲୁ କେମିତି?
କହିଲେ ଯା କହି ଛିଟକି ଯାଉଛି, ଦେଖିଲେ ଯା କହି ମୁକୁଳୁଛି। ସହାୟତା ଗୋଷ୍ଠୀର ସୁପରଭାଇଜର।
ମାନେ ମୋ କାମ ହଉଛି ପ୍ରତ୍ୟେକ ପଞ୍ଚାୟତକୁ ଯାଇ ଗାଁ ଗାଁରେ ବୁଲି ମହିଳା ମାନଙ୍କୁ କଲେକ୍ସନ କରି କମ ସୁଧରେ ଟଙ୍କା ଦବ। ସେଇଥିପାଇଁ ମୋର ଗୋଟେ ସ୍ତ୍ରୀ ଲୋକମାନଙ୍କ ସହିତ ସମ୍ପର୍କ ଯୋଡ଼ି ଯାଇଛି ଆଉ।
ଗଲା କୁଆଡେ?
ଏଥର ଜାଣିଲ ତ ମୋ ସାଙ୍ଗରେ ତାଙ୍କର ସମ୍ପର୍କ କଣ?
ହଁ, ହେଲେ ଗଲା କୁଆଡେ?
କିଏ?
ଯିଏ ମୋ ଝିଅ ସହିତ ମୋବାଇଲରେ ଗପୁଛି।
ଓହୋ ମଉସା, ଆପଣ ରାଗୁଛନ୍ତି କାହିଁକି? ଯଦି ସେ ମୋବାଇଲ ଆପଣଙ୍କ ଝିଅ ସହିତ ଗପୁଛି, ଗପୁ, ଆପଣ ରାଗୁଛନ୍ତି କାହିଁକି?
ରାଗୁଛି କାହିଁକି? ଇଏ ଧରିନେ ବିଟା ଗୋଡ଼, ଭାଙ୍ଗି ଦେବି ତା ହାଡ଼।
ଓ ଭାଇ, କି ନାଚ! ନାଚଟାକୁ ଦେଖନ୍ତୁ, ଦେଖନ୍ତୁ, ସମସ୍ତେ ହସି ହସି ଗଡ଼ିଯିବେ।
No, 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 no.